ଆସନ୍ତା ରବିବାର ଜି ସାର୍ଥକର ଫିଲ୍ମ ବୋହୂ 420ର ୱାର୍ଲଡ ପ୍ରିମିୟର ହେବାକୁ ଯାଉଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ, ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁଙ୍କ ଦ୍ୱାରା ନିର୍ମିତ ଏବଂ ରାସେଶ ମହାନ୍ତିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସସ୍ପେନ୍ସ, ଥ୍ରିଲର ସହ ସାମାଜିକ ପ୍ରାସଙ୍ଗିକତାର ଏକ ଆକର୍ଷଣୀୟ ମିଶ୍ରଣ ରହିଛି। ବୋହୂ 420 ହେଉଛି କସ୍ତୁରୀ ନାମକ ଏକ ଝିଅର ରୋମାଞ୍ଚକର ଜୀବନଯାତ୍ରା ଉପରେ ଆଧାରିତ। ଫିଲ୍ମରେ ନିକିତା ମିଶ୍ର ଏବଂ ଜ୍ୟୋତି ପ୍ରକାଶ ପଣ୍ଡା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ପୂର୍ବରୁ ଜି ସାର୍ଥକର ବୋହୂ ସିରିଜ୍ର ପ୍ରତ୍ୟେକଟି ଫିଲ୍ମକୁ ମିଳିଛି ଦର୍ଶକଙ୍କ ଆଦୃତି। ବୋହୂ ଆମର ମ୍ୟାଟ୍ରିକ୍ ଫେଲ୍, ସୁନାନାକି ବୋହୂ, ବୋହୂକୁ ଲାଗିଛି ରିଲ୍ସ ଭୂତ ଭଳି ବିଭିନ୍ନ ସିରିଜ୍ ରହିଛି। ବୋହୂ 420 ମଧ୍ୟ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି କହିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ରାହୁଲ ରାଓ।
ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ବୋହୂ 420, ଗୋଟେ ନୂତନ ଧରଣର କାହାଣୀ, ସସ୍ପେନ୍ସ ଥ୍ରିଲର ଭରା କାହାଣୀ ଏବଂ ସାମାଜିକ ପ୍ରାସଙ୍ଗିକତାକୁ ନେଇକି ଗୋଟେ କାହାଣୀଟିଏ। ଆଜିକାଲି ଦେଖୁଥିବେ ବହୁତ ଅନାଥ ପିଲା, ଝିଅ, ବେସିକାଲି ଝିଅମାନେ, ତାଙ୍କୁ ନେଇ ଗୋଟେ ଅସାମାଜିକ କାମରେ ନିବୃତ୍ତ କରାଯାଉଛି। ତାକୁ ନେଇ ଗୋଟେ ଭଲ ୱେରେ ନ ନେଇକି ତାକୁ ଗୋଟେ ଖରାପ ୱେରେ ସେମାନଙ୍କୁ ନିଆଯାଉଛି, ସୋ that ସେମାନେ ଜାଣିପାରୁନାହାନ୍ତି କେଉଁଟା ଠିକ୍, କେଉଁଟା ଭୁଲ। ତ ତା ଉପରେ କେମିତି ଗୋଟେ ଝିଅ, କସ୍ତୁରୀ ନାମକ ଝିଅଟି କେମିତି ଗୋଟେ ଭୁଲ ବାଟରେ ଯାଉଛି, ମ୍ୟାରେଜ୍ କରି ଲୋକମାନଙ୍କୁ କେମିତି ଫସଉଛି ଏବଂ ତା ପଛରେ କିଛି ଲଜିକ୍ ଅଛି, ସେ କ'ଣ ପାଇଁ ଏମିତି କରୁଛି, ତା ପଛରେ କିଛି ଗୋଟେ କାରଣ ଥାଇପାରେ ଏବଂ ଶେଷରେ ସେ କେମିତି ଗୋଟେ ଜାଗାରେ ନିଜେ ଫସୁଛି, ସେଇ ଉପରେ କାହାଣୀଟି। ବହୁତ ସାରା ସସ୍ପେନ୍ସ ଥ୍ରିଲର ଅଛି, ବହୁତ କମେଡ଼ି ଅଛି ଏବଂ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଲୋକମାନଙ୍କୁ ବହୁତ ଏଣ୍ଟରଟେନ୍ କରିବ ଏବଂ ଲୋକମାନଙ୍କୁ ବହୁତ ମନୋରଞ୍ଜନର ଖୋରାକ ଯୋଗାଇବ। ସାର୍, ତାକୁ ବହୁତ ବହୁତ ଧନ୍ୟବାଦ ଦେବି, ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୋତେ ପ୍ଲେ କରିବାର ସୁଯୋଗ ଦେଇଛନ୍ତି।